ନମସ୍କାର ଦର୍ଶକ ବନ୍ଧୁ, ଗାଁ ହାଣ୍ଡିଶାଳ ୟୁଟ୍ୟୁବ୍ ଚ୍ୟାନେଲର କାର୍ତ୍ତିକ ମାସ ଏବଂ ମାର୍ଗଶିର ମାସ ଗୁରୁବାର ରୋଷେଇ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏପିସୋଡ଼ରେ ମୁଁ ଜଳଖିଆ ରେସିପି ନେଇ ଆସିଛି, ଛେନାପୁର ପୁଟୁଳି ପିଠା। ଓଷା ବାର କଲେ ବିନା ପିଆଜ ରସୁଣରେ ଏହି ସୁପର ଟେଷ୍ଟି ଜଳଖିଆକୁ ଥରେ ଟ୍ରାଏ କରି ଦେଖନ୍ତୁ, ଦେଖିବେ ବାରମ୍ବାର ଖାଇବାକୁ ଇଚ୍ଛା ହେବ। ବହୁତ କମ୍ ଟାଇମ୍ ବି ଲାଗିବ। ଯଦି ଆପଣମାନଙ୍କୁ ମୋର ରୋଷେଇ ଭଲ ଲାଗୁଛି, ଚ୍ୟାନେଲ୍ ସହିତ ଯୋଡ଼ି ହେବାକୁ ଚାହୁଁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ ଆଗକୁ ଆସୁଥିବା ନୂଆ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ଏବେ ଆମେ ପୁଟୁଳି ପିଠା ପାଇଁ କ'ଣ ସବୁ ଆବଶ୍ୟକ ସାମଗ୍ରୀ, ପ୍ରସ୍ତୁତ ପ୍ରଣାଳୀ ଦେଖିନେବା। ପୁଟୁଳି ପିଠା ପାଇଁ ଏଇଠି ମୁଁ ଅରୁଆ ଚାଉଳ 2 କପ୍ ନେଇଛି, ଚୋପା ଛଡ଼ା ବିରି 1 କପ୍ ନେଇଛି। ବିରି ଯେତିକି ନେବେ, ଚାଉଳର ପରିମାଣ ତା ଦ୍ୱିଗୁଣା ନେବେ। ଏବେ ଆମେ ବିରି ଚାଉଳକୁ ଭିଜେଇ ଦେବା। 7ରୁ 8 ଘଣ୍ଟା ପର୍ଯ୍ୟନ୍ତ ବିରି ଚାଉଳକୁ ଭିଜେଇ ଦେବେ। ଦେଖନ୍ତୁ, ଏଇଠି ମୁଁ ବିରି ଚାଉଳକୁ ଧୋଇକିନା 8 ଘଣ୍ଟା ପାଇଁ ଭିଜେଇ ଦେଉଛି। ଏବେ ତ 8 ଘଣ୍ଟା ହେଇଗଲାଣି। ବିରି ଚାଉଳ ଦେଖନ୍ତୁ ଏବେ ଆମର ଭିଜି ଆସିଲାଣି। ଏବେ ଆମେ ବିରି ଚାଉଳକୁ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ଏଇଠି ମୁଁ ବିରି ଚାଉଳକୁ ଗ୍ରାଇଣ୍ଡ କରିନେଇଛି। ଏଇଭଳି ପତଲା କରିବେ, ବେଶୀ ବହଳିଆ ଆଣ କରିବେନି। ବିରି ଚାଉଳକୁ ଗ୍ରାଇଣ୍ଡ କଲା ପରେ ଏବେ ଆମେ 4 ଘଣ୍ଟା ପାଇଁ ରଖିଦେବା ବିରି ଚାଉଳ ଫୁଲିବା ପାଇଁ। ଦେଖନ୍ତୁ, ଏବେ ଆମର 4 ଘଣ୍ଟା ହେଇଯାଇଛି, ବିରି ଚାଉଳ ଫୁଲି ଆସିଲାଣି। ଏବେ ଆମେ ପୁର ପାଇଁ କ'ଣ ସବୁ ଆବଶ୍ୟକ ସାମଗ୍ରୀ ଦରକାର ଦେଖିନେବା। ପୁର ପାଇଁ ଛେନା ମୁଁ ଏଠି 100 ଗ୍ରାମ ନେଇଛି। ଏଠି ଶୁଖା ଛେନା ନେବେ, ପାଣି ଛେନା ନେବେନି, ପୁର କଲାବେଳେ ପାଣି ହେଇଯିବ। ଅଦା କୋରା ଏଠି ମୁଁ 1 ଇଞ୍ଚର ଅଦାକୁ କୋରି ନେଇଛି। କଟା ଧନିଆ ପତ୍ର, 3ଟା କଞ୍ଚା ଲଙ୍କା, ଟମାଟୋ ଗୋଟେ ନେଇଛି, ଏଭଳି ଛୋଟ ସାଇଜ୍ର କାଟି ନେଇଛି। 2ଟା ସିଝା ଆଳୁ ନେଇଛି। ଏବେ ଆମେ ପ୍ୟାନ୍ ଗରମ କରିନେବା ପୁର କରିବା। ପାଉଡ଼ର ମସଲାରେ ଜିରା ପାଉଡ଼ର, ଗରମ ମସଲା, ଧନିଆ ପାଉଡ଼ର, ଲୁଣ, ହଳଦୀ ପାଉଡ଼ର, ଗୋଟା ଜିରା ନେଇଛି। ଏବେ ତ ଆମର ପ୍ୟାନ୍ ଗରମ ହେଇଗଲାଣି, ସେଥିରେ ଆମେ ତେଲ ଦେଇଦେବା। ତେଲକୁ ଏବେ ଗରମ ହେବା ପାଇଁ ଦେବା। ଦେଖନ୍ତୁ, ତେଲ ଏଇଠି ଆମର ଗରମ ହେଇଗଲାଣି। ଏବେ ଆମେ ଜିରାକୁ ଫୁଟେଇ ନେବା। ଜିରା ତ ଏବେ ଫୁଟି ଆସିଲାଣି। ଏବେ ଆମେ କଞ୍ଚା ଲଙ୍କାକୁ ଦେଇଦେବା। ଛେଚା ଅଦାକୁ ଦେଇଦେବା। ଅଦାକୁ ଟିକେ ସମୟ ଭାଜି ନେବା। ଦେଖନ୍ତୁ, ଏବେ ଆମର ଅଦା ଭାଜି ହେଇ ଆସିଲାଣି। ଏବେ ଆମେ ଟମାଟୋକୁ ଦେଇଦେବା। ଟମାଟୋକୁ ମଧ୍ୟ ଅଳ୍ପ ସମୟ ଅଦା ସହିତ ଭାଜି ନେବା। ଦେଖନ୍ତୁ, ଟମାଟୋ ଏଇଠି ଆମର ନରମ ହେଇ ଆସିଲାଣି। ମୁଁ ଯେଉଁ ସିଝା ଆଳୁ ନେଇଥିଲି ତାକୁ ଦେଖନ୍ତୁ ଏଇଭଳି ପୁରା ଛୋଟ ସାଇଜ୍ର କାଟି ନେଇଛି। ଏଇଭଳି ଛୋଟ ସାଇଜ୍ର କାଟି ନେବେ। ଛେନାକୁ ବି ଏବେ ଦେଇଦେବା। ଏବେ ଆମେ ପାଉଡ଼ର ମସଲା ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ହଳଦୀ ଗୁଣ୍ଡ ଦେଇଦେବା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା ଦେଇଦେବା। ଏସବୁ ମସଲା ଦେଇ ସାରିଲା ପରେ ଏବେ ଆମେ ଛେନା ଆଳୁ ସହିତ ଭଲସେ କଷି ନେବା। ଦେଖନ୍ତୁ, ଏବେ ଆମର ପୁର ପ୍ରସ୍ତୁତ ହେଇଗଲାଣି। ଏବେ ଆମେ ଧନିଆ ପତ୍ର ଦେଇଦେବା। ଧନିଆ ପତ୍ର ଦେଇସାରିଲା ପରେ ପୁଣି ଆଉ ଥରେ ଭଲସେ କଷି ନେବା। ଏବେ ତ ଆମର ପୁର ହେଇଗଲା। ଏବେ ଆମେ ପୁରକୁ ସାଇଡ଼୍ କରିନେବା। ପୁଟୁଳି ପିଠା କରିବା ପାଇଁ ଏବେ ଆମେ ତାୱା ଗରମ କରିନେବା। ଏବେ ଆମେ ବିରି ଚାଉଳ ପିଠଉରେ ଯେତିକି ଆବଶ୍ୟକ ସେତିକି ଲୁଣ ଦେଇଦେବା। ତାୱା ତ ଏବେ ଗରମ ହେଇଯାଇଛି, ସେଥିରେ ଆମେ ତେଲ ଦେଇଦେବା। ଏବେ ଆମେ ବିରି ଚାଉଳ ପିଠଉକୁ ଗୋଟେ ଡଙ୍କି ଦେଇଦେବା। ଏଇଭଳି ପତଲା ପତଲା ଦେବେ, ସରୁ ଚକୁଳି ଯେମିତି କରନ୍ତି ସେଇ ପରିକା ଦେବେ। ଦେଇସାରିଲା ପରେ ଏବେ ଆମେ ଟିକେ ତେଲ ଦେଇଦେବା। ବେଶୀ ମୋଟା ଚକୁଳି କରିବେନି, ନହେଲେ ପୁଟୁଳି ପିଠା ଆମର ଫୋଲ୍ଡ ହେବନି ଭଲସେ।
ଦେଖନ୍ତୁ, ମଝିରେ ଏପରି ଆମେ ପୁର ଦେଇଦେବା। ପୁର ଦେଇସାରିଲେ ତାକୁ ଟିକେ ପ୍ରେସ୍ କରି ନେବା। ଦେଖନ୍ତୁ, ଗୋଟେ ସାଇଡ଼୍ରୁ ଫାଷ୍ଟ ଏପରି ଫୋଲ୍ଡ କରିବେ, ତାପରେ ଏ ସାଇଡ଼୍ରୁ ଫୋଲ୍ଡ କରିବେ। ଏବେ ତ ଆମର ଦୁଇ ସାଇଡ଼୍ ଫୋଲ୍ଡ ହେଇଗଲା, ଏ ଦୁଇ ସାଇଡ଼୍ ବି ଫୋଲ୍ଡ କରିନେବା। ସେହିପରି ଭାବେ ଏବେ ଆମେ ସବୁତକ ପିଠା କରିନେବା। ଏଇ ପିଠା କଲାବେଳେ ଧ୍ୟାନ ଦେବେ, ଚକୁଳି କଲାବେଳେ କଞ୍ଚା ଥିଲାବେଳେ ଫୋଲ୍ଡ କଲେ ଭଲସେ ଫୋଲ୍ଡ ହେବ। ଯଦି ପିଠାଟା ଆମର ହେଇଯାଉଛି ନା, ଭଲସେ ଫୋଲ୍ଡ ହେବନି। ଦେଖନ୍ତୁ, ସେହିପରି ଭାବେ ଏବେ ଆମେ ସବୁତକ ପିଠାକୁ କରିନେବା। ଛୋଟରୁ ବଡ଼ ସମସ୍ତଙ୍କୁ ଏଇ ପିଠା ଭଲ ଲାଗିବ। ଏ ପିଠା ବି ଖାଇବା ପାଇଁ ବହୁତ ସୁଆଦିଆ ଲାଗେ। ଦେଖନ୍ତୁ, ଏ ପିଠା ବି ଆମର ହେଇଗଲା। ଏବେ ଆମେ ପ୍ଲେଟ୍କୁ ଖୋଲି ନେବା। ଦେଖନ୍ତୁ, ସେହିପରି ଭାବେ ମୁଁ ସବୁତକ ପିଠାକୁ କରିନେଲି। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ବିନା ପିଆଜ ରସୁଣର ଟେଷ୍ଟି ୟୁନିକ୍ ଜଳଖିଆ ଛେନା ପୁର ଦିଆ ପୁଟୁଳି ପିଠା। ଯଦି ଆପଣମାନଙ୍କୁ ଏଇ ପିଠା ରେସିପି ଭଲ ଲାଗିଛି, ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। କମେଣ୍ଟ ସେକ୍ସନକୁ ଯାଇ କମେଣ୍ଟ କରନ୍ତୁ। ଚ୍ୟାନେଲ୍ ସହିତ ଜଡ଼ିତ ହେବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।